ନାସା ସେୟାର କରିଛି କିଛି ଗୁରୁତ୍ୱପୂର୍ଣ୍ଣ ଫଟୋ, ଯାହା ବର୍ତ୍ତମାନ ସମୟରେ ପୃଥିବୀବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ନାସାର ଖାସ୍ telescope James Webb space telescope କିଛି ଏଭଳି ଫଟୋ ସେୟାର କରିଛି, ଯାହା ପ୍ରକୃତରେ ଆପଣଙ୍କୁ ଚକିତ କରିଦେବ। ଏହି ଫଟୋରେ ସ୍ପେସ୍ର ଅନେକ ଅଦ୍ଭୁତ ଚିତ୍ର ସାମ୍ନାକୁ ଆସିଛି ଆଉ ଏହି ସବୁ ଫଟୋକୁ ସୋସିଆଲ ମିଡିଆରେ ବହୁ ମାତ୍ରାରେ ସେୟାର ମଧ୍ୟ କରାଯାଉଛି। ଖାଲି ଏତିକି ନୁହେଁ, ଟେଲିସ୍କୋପ୍ ଏଭଳି କିଛି ସୂଚନା ଦେଉଛି, ଯାହା ବେଶ୍ ଗୁରୁତ୍ୱ ବଢ଼ାଉଛି। ପ୍ରକୃତ କଥା ହେଉଛି, ଏହି ଟେଲିସ୍କୋପ୍ ଏକ ଏଭଳି ଗ୍ରହର ପତା ଲଗାଇଛି, ଯେଉଁଠାରେ ପାଣିର ଆଶା ଆମେ ରଖିପାରିବା। ଅର୍ଥାତ୍ ସେଠାରେ ପାଣି ଥିବା ନେଇ ସୂଚନା ଦେଇଛି ନାସା, ଯାହାଦ୍ୱାରା ଅନୁମାନ ଲଗାଯାଉଛି କି ପୃଥିବୀ ଛଡ଼ା ଅନେକ ପ୍ରକାଶ ବର୍ଷରେ ଅନ୍ୟ କୌଣସି ଅଲଗା ଗ୍ରହରେ ମଧ୍ୟ ପାଣି ଥାଇପାରେ। ତେବେ ଜାଣିବା ନାସାରେ କେଉଁ ପ୍ରକାରର ଫଟୋ ସେୟାର କରାଯାଇଛି ଏବଂ କେଉଁ ଗ୍ରହରେ ପାଣିର କଥା କୁହାଯାଉଛି ଆଉ ଏହାକୁ ନେଇ ଅପଡେଟ୍ କ'ଣ। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ କୌଣସି ଅନ୍ୟ ଗ୍ରହରେ ପାଣି ବାଦଲ ଥିବା ପତା ଲଗାଇଛି। ଆଉ ଖାସ୍ କଥା ଏଇଆ କି ଏହା ପୃଥିବୀରୁ ବହୁ କମ୍ ଦୂରରେ ରହିଥିବା ଅନୁମାନ ଲଗାଇଛି ନାସା। ପୃଥିବୀଠାରୁ ଏହା କେତେ ଦୂରରେ କହିବାକୁ ଗଲେ କୁହାଯାଉଛି କି ଏହା 1000 ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ ଓ ସୂର୍ଯ୍ୟ ଭଳି ଗ୍ରହର ପରିକ୍ରମା କରୁଛି। ଏହି ଗ୍ରହରେ ଗରମ ଗ୍ୟାସ୍ ମଧ୍ୟ ଛାଇ ରହିଛି। ଅର୍ଥାତ୍ କୁହାଯାଇପାରେ କି ଏହା 9 ଟ୍ରିଲିୟନ କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରହକୁ WASP 96b ବୋଲି କୁହାଯାଉଛି। ଏହି ଫଟୋରୁ ଟେଲିସ୍କୋପ୍ର ଶକ୍ତିଶାଳୀ କ୍ଷମତାର ମଧ୍ୟ ଅନୁମାନ ଲଗାଯାଇପାରୁଛି। ଟେଲିସ୍କୋପ୍ ଖୋଜିଥିବା ଗ୍ରହକୁ 5000ରୁ ଅଧିକ ଗ୍ରହ ମଧ୍ୟରେ ବି ଗୋଟିଏ ବୋଲି ଗଣାଯାଉଛି ବୋଲି କହିଛି ନାସା। ଏହି ଗ୍ରହ ଦକ୍ଷିଣ ଆକାଶ ନକ୍ଷତ୍ର ଫିନିକ୍ସରେ ରହିଛି ଏବଂ ଏହା ଗ୍ୟାସ୍ ଜାୟାଣ୍ଟ ବିଷୟରେ କହିଛି, ଯାହା ଆମ ସୋଲାର ସିଷ୍ଟମ ସହ ସିଧାସଳଖ ଅନୁରୂପ ନୁହେଁ। ନାସା ଅନୁସାରେ WASP ସୂର୍ଯ୍ୟ ଭଳି ଦେଖାଯାଉଥିବା ତାରାର ବହୁତ ପାଖରେ। କୁହାଯାଉଛି କି ଏହା ବୁଧ ଓ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତାର ଏକ ନବମ ଅଟେ ଓ ପୃଥିବୀର ଦିନ ଅନୁଯାୟୀ 3.5 ଦିନରେ ଏକ ସର୍କିଟ ପୂରା କରେ। ଯେତେବେଳେ ଏଭଳି ବଡ଼ ଗ୍ରହରେ ଏଭଳି ବାତାବରଣ ମିଳୁଛି, ତେବେ ଏହା ସୋଲାର ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର। ନାସା ତରଫରୁ ଯେଉଁ ଟେଲିସ୍କୋପ୍ର ଫଟୋ ସେୟାର କରାଯାଇଛି, ତାହା ବ୍ରହ୍ମାଣ୍ଡର ସବୁଠାରୁ ହାଇ ରିଜଲ୍ୟୁସନର ଫଟୋ ଅଟେ, ଯାହା ନାସାର ଦାବି। ନାସାର ଦାବି କି ଏପର୍ଯ୍ୟନ୍ତ ଏଭଳି ଫଟୋ ନିଆଯାଇ ନାହିଁ। ନାସାର ପ୍ରମୁଖ କହିଛନ୍ତି କି ଏହି ଗ୍ରହର ଉଜ୍ଜ୍ୱଳତା ପୃଥିବୀ ଯାଏ ପହଞ୍ଚିବାକୁ 100 ବର୍ଷ ସମୟ ଲାଗିଥାଏ। ଅନ୍ତରୀକ୍ଷର ଗଭୀରତାର ରହସ୍ୟକୁ ବାହାର କରିବାର ଲକ୍ଷ୍ୟ ନେଇ ସବୁଠୁ ବଡ଼ ଓ ଶକ୍ତିଶାଳୀ ଟେଲିସ୍କୋପକୁ ଲଞ୍ଚ କରାଯାଇଛି। ଏହା ପକ୍ଷରୁ ଅନେକ ଫଟୋ ମଧ୍ୟ ସେୟାର କରାଯାଇଛି, ଯାହାକୁ ନେଇ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି କି ସବୁ ଫଟୋ ଏକ ନୂଆ ଖୋଜ ଅଟେ ଏବଂ ଏହା ମଣିଷକୁ ବ୍ରହ୍ମାଣ୍ଡର ଏଭଳି ରୂପ ଦେଖାଇବ, ଯାହାକୁ ଆଜି ପୂର୍ବରୁ କେବେ ଦେଖାଯାଇ ନାହିଁ। କହି ରଖୁଛୁ କି ନାସା ଏହି ପ୍ରୋଜେକ୍ଟ ଉପରେ ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି ଓ କାନାଡାଇ ଅନ୍ତରୀକ୍ଷ ଏଜେନ୍ସି ସହ ମିଶି କାମ କରୁଛି। ଏକ ରିପୋର୍ଟ ଅନୁସାରେ ଏହା ଉପରେ 75,000 କୋଟି ଟଙ୍କାର ଖର୍ଚ୍ଚ ସାମ୍ନାକୁ ଆସୁଛି। Bureau report, K news Odisha.